ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଶ୍ରୀ ରଥଯାତ୍ରା ଚାଲିଅଛି। ଗତକାଲି ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ମାଉସୀ ମାଙ୍କ ମନ୍ଦିରକୁ ବିଜେ କରିଛନ୍ତି। ତନ୍ମଧ୍ୟରେ ମହାପ୍ରଭୁଙ୍କ ଲୀଳାଖେଳା ଅନେକ। ଏହି ମଧ୍ୟରେ ମହାପ୍ରଭୁ 10 ଦିନ ମଧ୍ୟରେ 10ଟି ଅବତାର ଧାରଣ ମଧ୍ୟ କରିଥିଲେ। ଚାଲନ୍ତୁ, ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା ତାଙ୍କର ସେଇ ଅବତାରରେ ଭାଗ ନେଉଥିବା ବା ତାଙ୍କ ଅବତାରର ସୁସଜ୍ଜିତ କରୁଥିବା ଶ୍ରୀ ପୂଜକଙ୍କ ଠାରୁ ଶୁଣିବା ଦ୍ୱିପଦ। ଚାଲନ୍ତୁ, ତାଙ୍କ ପାଟିରୁ ଦ୍ୱିପଦ ଶୁଣିବା, ସେ କେମିତି ଠାକୁରଙ୍କ ଅବତାର ସୁସଜ୍ଜିତ କରିଥାନ୍ତି ଏବଂ ଠାକୁରଙ୍କ ପୂଜାନୀତିରେ ଭାଗ ନେଇ ସେ କେତେ ଖୁସି ଅନୁଭବ କରୁଛନ୍ତି। ଚାଲନ୍ତୁ, ତାଙ୍କ ମୁହଁରୁ ଶୁଣିବା।
ଜୟ ଜଗନ୍ନାଥ। ଓମ୍ ମହାପ୍ରଭୁ। ଆମର ଜଗନ୍ନାଥ ମନ୍ଦିରରେ, ଭୁବନେଶ୍ୱର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଅଛି। ପ୍ରାୟ 56 ବର୍ଷ ହେଇଗଲାଣି ହେଇଅଛି। ମୁଁ ପୂର୍ବଜନ୍ମର ସୌଭାଗ୍ୟ ମହାପ୍ରଭୁଙ୍କର ସେବା କରିବାକୁ ମୋତେ ସୁଯୋଗ ମିଳିଥିବାରୁ, ମହାପ୍ରଭୁ ମୋତେ ସେତିକି କରୁଣା କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜି ମହାପ୍ରଭୁଙ୍କ କେଉଁ ବେଶ ରହିଛି?
ଆଜି ମହାପ୍ରଭୁ, କାଲି ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ କଲେ। ଆଜି ପ୍ରଥମ ଦିନ।
ଆପଣ ଶୁଣୁଥିଲେ, ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ସେ କହୁଥିଲେ ମହାପ୍ରଭୁ ଆଜି ମତ୍ସ୍ୟ ଅବତାର ଧାରଣ କରିଛନ୍ତି। ଏଥିମଧ୍ୟରେ ମହାପ୍ରଭୁଙ୍କ ଆଜି ଗୋଟିଏ ଦିନ ମଧ୍ୟ ବିତି ଯାଇଛି। ଚାଲନ୍ତୁ, କିଛି ଶ୍ରଦ୍ଧାଳୁମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ, କେତେ ଖୁସି ଅନୁଭବ କରୁଛନ୍ତି ବର୍ଷକୁ ଥରେ ରଥଯାତ୍ରାରେ। ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା? ଆପଣଙ୍କ ପରିଚୟଟା କ'ଣ କହିବେ? ବର୍ଷକୁ ଥରେ ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, କେତେ ଖୁସି ଅନୁଭବ କରୁଛନ୍ତି? ଆଜି ମହାପ୍ରଭୁଙ୍କ କେଉଁ ବେଶ ରହିଛି, କେମିତି ଦର୍ଶନ କଲେ, କେତେ ମନକୁ ଖୁସି କଲେ? ଆପଣ ଦେଖିପାରୁଥିଲେ, ସେ ସିଧାସଳଖ ଭାବେ ଭାବବିହ୍ୱଳ ହୋଇ ଦୁଃଖ ପ୍ରକାଶ କରିବା ସହ ପୁରୀ ନ ଯାଇପାରିବାରୁ ଏଠାରେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରି ନିଜର ମନର କଥା ଜଣାଇବା ନେଇ ସେ କହୁଥିଲେ। ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।